କଖାରୁ ଶାଗର ପ୍ରସ୍ତୁତି। କଖାରୁ ଶାଗକୁ ପ୍ରଥମେ ତାକୁ ସଫା କରିବା, ତା'ର ଯେଉଁ ଧଳା ଧଳା ସୂତା ଭଳିଆ ଅଛି ତାକୁ ଛଡ଼େଇବା। ତାପରେ ତାକୁ ନାଡ଼କୁ କାଟିବା। ତାପରେ ତା ଶାଗକୁ ବହୁତ ଛୋଟ ଛୋଟ କରି କାଟିବା। ତାପରେ ତାକୁ ଧୋଇଦେବା। କଖାରୁ ଦେଲେ ବହୁତ ଭଲ ଲାଗେ କଖାରୁ ଶାଗରେ, କଖାରୁ ଦେଇଦେବେ। ତାପରେ ତାକୁ ଧୋଇ ସାରି କଢ଼ାରେ ସିଝେଇବା। ସିଝେଇ ସାରିଲା, ଅଳ୍ପ ସିଝି ଆସିଲା ପରେ ସୋରିଷ ବଟା ହୋଇଥିବା ସୋରିଷକୁ ତାକୁ ଦେଇ ଟିକେ ଘାଣ୍ଟି ଦେବା। ଘାଣ୍ଟି ସାରିଲା ପରେ ପୁଣି ତାକୁ ସିଝିବା ପାଇଁ ଛାଡ଼ିଦେବା। ରସୁଣ ତ ମୁଖ୍ୟ ଶାଗର। ରସୁଣକୁ ପୁରା ଛେଚିବେନି, ଅଧା ଛେଚା କରିବେ। ଛେଚି ସାରିଲା ପରେ ତାକୁ ସିଝି ଯାଇଥିବା ଶାଗକୁ କାଢ଼ିଦେବେ। କଡ଼େଇରେ ତେଲ ଦେଇଦେବେ। ତେଲ ଦେଇ ସାରିଲା ପରେ, ଟିକେ ଗରମ ହେଇଗଲା ପରେ ଲଙ୍କା, ଶୁଖିଲା ଲଙ୍କା ଦେଇଦେବେ। ଲଙ୍କା ଟିକେ ହେଇ ଆସିଲା ପରେ ରସୁଣ ଦେଇଦେବେ, କାରଣ ଛୁଙ୍କଟା ଭଲ ଆସିବ। ରସୁଣ ଦେଇଦେଲା ପରେ ତାକୁ ଅଳ୍ପ ସମୟ ଘାଣ୍ଟିବେ। ଘାଣ୍ଟି ସାରିଲା ପରେ, ଟିକେ ହେଇ ଆସିଲା ପରେ ସେଥିରେ ଲଙ୍କାଗୁଣ୍ଡ ଅଳ୍ପ ଦେଇଦେବେ। ଲଙ୍କାଗୁଣ୍ଡ ଦେଇ ସାରିଲା ପରେ ସିଝା ହେଇଥିବା ଶାଗକୁ ଢାଳିଦେବେ। ତାପରେ ଟିକେ ଘାଣ୍ଟି ଦେଲା ପରେ ପ୍ରସ୍ତୁତ ହେଇଗଲା ଆମର ସୁଆଦିଆ କଖାରୁ ଶାଗର ରୋଷେଇ। ତାକୁ ଆମେ କଖାରୁ ଶାଗରେ ବେସର ବି କହିପାରିବା। ବେସର ଦିଆ କଖାରୁ ଶାଗ ବହୁତ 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 ସୁନ୍ଦର ଲାଗେ। ଆପଣମାନେ ବି କରିକି।